ମ୍ୟାଡ଼ାମ।
ମ୍ୟାଡ଼ାମ।
ରଶ୍ମିତା ନାୟକ। ଆରେ, ମ୍ୟାଡ଼ାମ ସହିତ ତାଙ୍କୁ ଧନ୍ୟବାଦ ଦେବାକୁ ଅନୁରୋଧ।
ମଞ୍ଚ ସମସ୍ତ ଗୁରୁଜନ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ। ମତେ ମ୍ୟାଡାମ କହିବେନି, ମୁଁ ସମସ୍ତଙ୍କର ଶ୍ରଦ୍ଧେୟ ରଶ୍ମିତା। ଆଉ ମାନେ ବହୁତ ମାନେ ଆଜି ଖୁସି ଲାଗୁଛି, ଅତ୍ୟନ୍ତ ଗୌରବର ବିଷୟ ଏଇକି ଯେ ଆମର ଶିକ୍ଷା, ସାହିତ୍ୟ, ସଂସ୍କୃତିର ମାନେ ସମନ୍ୱୟ ଆମର ଜଟଣୀ ସହରରେ ମାନେ ସମସ୍ତଙ୍କର ଆଜି ସମନ୍ୱୟ ଘଟିଛି। ସାର୍ ମତେ ଆଜି ସକାଳୁ ସକାଳୁ ଫାଷ୍ଟ ଫୋନ ସାର୍ଙ୍କର କଥା। ମୁଁ କିନ୍ତୁ ଆଜି ଆସିପାରିବି ବୋଲି ଭାବିନଥିଲି, କିନ୍ତୁ ଆଜି ଆମର ଗୋଟେ ଷ୍ଟେଟ୍ ଲେଭେଲର ଇମ୍ପୋର୍ଟାଣ୍ଟ ମିଟିଂ ଡିଜି ଗଭର୍ଣ୍ଣମେଣ୍ଟର ଗୋଟେ ଆମର ଷ୍ଟେଟ୍ ବ୍ୟାଙ୍କରେ ଚାଲିଥିଲା। ସେ ସରିଲା ଆସିକି ସନ୍ଧ୍ୟା 6ଟା ବୋଲି ଆମେ ଭାବିଥିଲି। ମୁଁ କହିଲି, ସାର୍, ମୁଁ ଯାଇପାରିବିନି, କିନ୍ତୁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ଯେହେତୁ ଯେଉଁମାନଙ୍କ ସହଯୋଗରେ ଆମର ଜଟଣୀ ସାହିତ୍ୟ ସଂସଦ ଆଗକୁ ବଢୁଛି, ସେଇମାନଙ୍କର ଆଜି ଅପୂର୍ବ ସମନ୍ୱୟ କରୁଛି। ମୁଁ ଏଠି ଏନି ଆଉ ମୁଁ ପହଞ୍ଚିବି କହିଛି, କିନ୍ତୁ ଫର୍ଚୁନେଟଲି କଣ ହେଲା, ଆମର 5ଟାରେ 4ଟାରେ ମିଟିଂ ମାନେ ହବାର ଥିଲା, କିନ୍ତୁ ଆମର କାର୍ଯ୍ୟକ୍ରମ ଆମେ ସମସ୍ତେ ମିଳିମିଶିକି ସବୁ କାମ କରୁଥିଲୁ, 3ଟାରୁ ମାନେ କାମ ସରିଗଲା, ତ ମୁଁ ଆସିଗଲି। ମୁଁ କହିଲି, ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଆସିଗଲି। ଗୋଟିଏ କଥା ବହୁତ ଖୁସି ଲାଗୁଛି, ଯୋଉ ପ୍ରକୃତିର ରୂପାନ୍ତର ତାଳେ ତାଳେ ଆଜି ମୁଁ ଯେମିତି ମାନେ ସାହିତ୍ୟ ସଂସଦରେ ପହଞ୍ଚିଲି, ମାନେ ଆମ ସାହିତ୍ୟ ସଂସଦର ରୂପାନ୍ତରିତ ହେଇଯାଇଛି ହେଲା। ଆଉ ମାନେ ଗୋଟେ ମାନେ ସୁନ୍ଦର, ମାନେ ଯେମିତିକି ଆମର ଟ୍ରାନ୍ସପରେନ୍ସି ଚାଲିଛି, ସ୍କୁଲ ବିଦ୍ୟାଳୟ ଗୁଡ଼ିକ ଯେମିତି ରୂପାନ୍ତର ହେଇଛି, ଆମ ଜଟଣୀ ସାହିତ୍ୟ ସଂସଦ ଯେମିତି ରୂପାନ୍ତରିତ ହେଇଯାଇଛି। ଆଉ ସବୁଠୁ ଏଇଟା ହେଲା ପୁରୁଣା ଅନୁଷ୍ଠାନ ଆମର ଏଇଟା। ଆଉ ଯେ ମାନେ ଗୋଟିଏ କଥା ମୁଁ ମାନେ ସାର୍ ଯୋଉ କଥାଟା ଗୋଟେ ଦେଲେ ଯେ ଆମର ଗୋଟେ ଡକୁମେଣ୍ଟେସନ ହବା ନିହାତି ଆବଶ୍ୟକ। ଯୋଉମାନେ ମାନେ ଆରମ୍ଭରୁ ଯୋଉମାନେ ଶ୍ରମ ପ୍ରଦାନ କରିଛନ୍ତି, ଯେଉଁମାନେ ବି ଏଠି ଶ୍ରମ ପ୍ରଦାନ କରିଛନ୍ତି, ସମସ୍ତଙ୍କର ଗୋଟେ ସମନ୍ୱୟରେ ଆମର ଗୋଟେ ମାନସିକ ଚେତନାର ପରିବର୍ତ୍ତନ ହଉ, ସମସ୍ତଙ୍କ ଭିତରେ ଗୋଟେ ସଦ୍ଭାବନା ଜାଗ୍ରତ ହେଉ, ଆମର ଏଇ ଜଟଣୀ ସାହିତ୍ୟ ସଂସଦ ହେଉ ଜଟଣୀର ସୂଚୀବଦ୍ଧ। ତ ଏତିକି ମୁଁ ସମସ୍ତଙ୍କୁ ମୁଁ ମାନେ ଅନୁରୋଧ କରିବି ଆଉ ଆମମାନଙ୍କ ଭିତରେ ସମନ୍ୱୟ ଘଟୁ। ଆଉ ଗୋଟିଏ କଥା ମତେ ଗୋଟେ ଖୁସି ଲାଗିଲା, ମାନେ ଫାର୍ଷ୍ଟ ଟାଇମ ଆଜି ଗୋଟେ ମାନେ ରୁମ୍ ଆମ ଭିତରେ ଯେତେବେଳେ ଗୋଟେ ପ୍ରଜାପତି ମୋ ପାଖାପାଖି ଗୋଟେ, ମତେ କିଛି ଶୁଭ ଖବର ଲାଗେ। ଆଜି ରୁମରେ ଖାଲି ଗୋଟେ ପ୍ରଜାପତି।
ଆରେ।
ସତରେ ଆପଣ ଦେଖିଥିବେ, ପ୍ରଜାପତି ଏଇଠିକି ସେଇଠିକି ସେଇଠିକି ଏଇଠିକି ଆସି ହେଲା। ଆଉ ସେଇଟା ଗୋଟେ ଶୁଭ ସଂକେତ। ଆଉ ବସେଇବା ଦେଖୁଛନ୍ତି, ମାଙ୍କ ପାଖରେ ବସିଛନ୍ତି, ହେଲା, ଖାଲି ଉଡୁଛି, ମାନେ ଆଉ କେବେ ଉଡି ନଥିଲା ଏମିତି ପ୍ରଜାପତି। ତ ନିଶ୍ଚିତ ରୂପେ ଏଇଟା ଗୋଟେ ମାନେ ଆମର ସମସ୍ତଙ୍କର ଗୋଟେ ଶୁଭବାର୍ତ୍ତା ଆସିଛି ଆଉ ସମସ୍ତଙ୍କର ସହଯୋଗର ହାତ ବଢିଛି। ଆଉ ଆଗକୁ ଆମର ମାନେ ବହୁତ ଭଲ ହବ। ଆଉ ଆମର ସାର୍ ମାନଙ୍କୁ, ଦୁଇ ଜଣ ସାର୍ ଯୋଉଦିନ ଆସିବେ, ମତେ ସେଦିନ କାହିଁକି ଆମ ସାହିତ୍ୟ ସୁନ୍ଦର ଅଲଗା ଅଲଗା ଟିକେ ଲାଗେ। ମୁଁ ସେଥିପାଇଁ ସାର୍ ମାନଙ୍କୁ କହେ, ଆପଣ ସବୁଥର ଏମିତି ଆସନ୍ତୁ ଆଉ ବହୁତ ଭଲ ଲାଗେ। ଆଜି ମାନେ ଗୋଟେ ପରିବେଶଟା ଗୋଟେ ମାନେ ସାରସ୍ୱତ, ମାନେ ପ୍ରକୃତ ସାଧନାର ପୀଠ ପରିକା ମତେ ଲାଗୁଛି। ଆଉ ସାର୍ଙ୍କର ଆପ୍ରାଣ ଉଦ୍ୟମ, ଆମର ମାନେ ସାର୍ ଆମର ସଭାପତି ଆଉ ଆମର ସମ୍ପାଦକ ବହୁତ ପରିଶ୍ରମ ସେମାନେ କରିଛନ୍ତି।
ଯା ଆମର ଗୋଟେ
ଆଉ ସେଟା ଆଗକୁ ନିଶ୍ଚିତ ରୂପେ ମାନେ ଆହୁରି ଆଗକୁ ବହୁତ ଭଲ ହବ, ଏତିକି ମାଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆମର ମୋ ଭାଇ ତ ସୁଶାନ୍ତ ସବୁ ଧନ୍ୟବାଦ ଦେଇ ଦେଇଛି, ମୋର ଆଉ ଧନ୍ୟବାଦ ଦେବାକୁ ଆଉ କିଛି ନାହିଁ, ହେଲା। ହଁ, ବିଷ୍ଣୁ ଭାଇନାଙ୍କର ଏତେ ମାନେ ପ୍ରଚେଷ୍ଟା ତାଙ୍କର, ମାନେ ସବୁଥିରେ। ବିଷ୍ଣୁ ଭାଇନା ଫଟୋ ଉଠଉଥିଲେ, କୁଆଡେ ଗଲେ? ଆଉ ଏମିତି ଲୋକ ବି ମାନେ ସେମାନେ ପଛରେ ରହିକି କାମ କରିଛନ୍ତି, ମାନେ କୁହନ୍ତୁନି ଆଉ। ତ ସମସ୍ତଙ୍କୁ ଆମ ସାହିତ୍ୟ ସଂସ୍କୃତି ତରଫରୁ ଧନ୍ୟବାଦ।
ବିଷ୍ଣୁ ଭାଇନା ଆଉ ରଶ୍ମିତା ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ମିଟିଂ ବଢିଆ କରୁ।
ତମେ କହିବ, ଯୋଉଦିନ ମିଶ୍ର ସାର୍ ଦି ଜଣ ଆସିଥିଲେ, ସେଇଦିନ ତମେ ତା ମାନେ କଣ ଆମେ କେବେ ଆସୁ, ମାନେ ଅକେଜନାଲି ଆସୁ?
ହଁ ସାର୍, ସବୁବେଳେ ଆସୁ କହୁଛି ସାର୍, ଆପଣ ପ୍ରାୟ ଗେପ୍ ରହିଯାଉଛି।